ତୁମେ ଦି ଜଣ ଯାକ ଆରାମରେ ଯାଅ ଅଂଶ, କାମ ସାରିକି ଆସ। ଅନି ଆଉ ଆନ୍ୟାର ଦାୟିତ୍ୱ ଆମର।
ବାପା ଆଉ ଜେଜେ ଏକଦମ ଠିକ କହୁଛନ୍ତି, ଆମେ ଏଠି ବହୁତ ମଜା କରିବା।
ଆରେ, ଯିବାକୁ ଦିଅ ସେମାନଙ୍କୁ। ପାପା ମାମା ତ ଅଫିସ ମିଟିଂରେ ବୋର୍ ହେଇଯିବେ, କିନ୍ତୁ ଆମେ ଏଠି ଡେଲି ସନ୍ଧ୍ୟାରେ ଲୁଡୁ ଖେଳିବା ଆଉ ବହୁତ ମଜା କରିବା, ହେଲା?
ଆଉ ମୁଁ ଏଠି ତମମାନଙ୍କୁ ବଢିଆ ବଢିଆ ଗପ ଶୁଣେଇବି, ଯୋଉଗୁଡ଼ା ତମ ବାପାଙ୍କୁ ମୁଁ ପିଲାବେଳେ ଶୁଣଉଥିଲି।
ଠିକ ଅଛି ମାମା, ଯା, କିନ୍ତୁ ଜଲ୍ଦି ଫେରି ଆସିବ।
2 ଦିନରୁ ଅଧିକ କେବେ ବି ରହିବନି ମାମା।
ହଁ, ମୁଁ ପ୍ରମିସ୍ କରୁଛି, ମୁଁ ତମ ଦି ଜଣଙ୍କ ପାଖକୁ ଶୀଘ୍ର ଫେରି ଆସିବି।
ଆଦ୍ୟା, ତାହେଲେ ତମେ ଶୀଘ୍ର ଯାଇକି ପ୍ୟାକିଂ ଆରମ୍ଭ କରିଦିଅ। ଆମେ ସକାଳୁ ସକାଳୁ ଶୀଘ୍ର ବାହାରି ଯିବା।
ଅନି, ଆନ୍ୟା, ତମ ମାମା ଶୀଘ୍ର ଫେରି ଆସିବ, କିନ୍ତୁ ତମେ ଦି ଜଣ ଜେଜେବାପା ଆଉ ଜେଜେମାଙ୍କ ସହିତ ଦୁଷ୍ଟାମି ନ କରିକି ଭଲରେ ରହିବ, ହେଲା? ଝଗଡ଼ା ଝାଟି କରିକି ଜେଜେମାଙ୍କୁ ହଇରାଣ କରିବନି। ଘରେ ଯାହା ବି ରୋଷେଇ ହବ ତମମାନେ ଆରାମରେ ଖାଇଦବ ଆଉ ଠିକ୍ ଟାଇମ୍ରେ ହୋମୱାର୍କ କରିଦବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଦି ଜଣ ପରସ୍ପର ପାଖରୁ କେବେ ବି ଅଲଗା ହବନି।
ଆଦ୍ୟା, ମାତ୍ର 2 ଦିନରେ ଏତେ ସାରା ଇନଷ୍ଟ୍ରକ୍ସନ! ତମେ ତ ପିଲାମାନଙ୍କୁ ଏମିତି କହିକି ଯାଉଛ ଯେମିତି ତମେ ସବୁଦିନ ପାଇଁ ପିଲାମାନଙ୍କୁ ଛାଡ଼ିକି ଯାଉଛ।
ମାର ହୃଦୟ ସବୁବେଳେ ସେମିତି ଅଂଶ। ପିଲାମାନଙ୍କ ବିନା ଗୋଟେ ମୁହୂର୍ତ୍ତ ବି ସେ ରହିପାରେନି।
ଯିବା ଆଦ୍ୟା, ଶୀଘ୍ର ବାହାରିବା ପାଇଁ ପଡ଼ିବ, ନଚେତ ଡେରି ହେଇଯିବ।
ନିଜେ ନିଜର କେୟାର ନେବ। ମାମା ତମ ପାଖକୁ ଜଲ୍ଦି ଫେରି ଆସିବ, ହେଲା?
ମାମା ଯାହା କହିଲେ ମନେ ରଖିଲ ତ? ବିଲକୁଲ ବି ଦୁଷ୍ଟାମି କରିବନି, ହେଲା?
ଦୀର୍ଘାୟୁ ହୋ, ଖୁସିରେ ରହ। ଭଗବାନ ତତେ ଲମ୍ବା ଆୟୁଷ ଦିଅନ୍ତୁ।
ହେଲା, ଖୁସିରେ ରହ ମା।